ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ, ଧଉଳି ଗଣନାଟ୍ୟର ଟ୍ରକ୍ ଓଲଟି ପଡ଼ି କିଛି ଜଣ ମୃତ୍ୟୁବରଣ କଲେ ଆଉ କିଛି ଜଣ ଆହତ ହେଇକି ମେଡ଼ିକାଲ ଯାଇ ପଡ଼ିଲେ। ଦେଖନ୍ତୁ ଆଗ ସେ। ଆଉ ଯେଉଁ ଆହତ ଲୋକଙ୍କ ପାଇଁ ଆପଣମାନେ ତ ଜାଣିଥିବେ, ସେ କେବେରୁ ଫାଷ୍ଟରୁ ଯେବେଠୁ ସେ ଯାତ୍ରାରେ ଭାଇରାଲ ହେଇସାରିଲାଣି, ମାନେ କେମିତି କ'ଣ ନୃତ୍ୟ କରୁଥିଲେ ଆମେ ଭାଇ ଜାଣିନୁ, ଜାଣିଛୁ। ହେଲେ ବି ସେ ସେଇ ଦିନଠୁ ଗରିବ ଲୋକ ପାଖରେ ଯାଇ ଛିଡ଼ା ହେଇଛନ୍ତି। ଆଉ ଦେଖନ୍ତୁ, ସେ ମେଡ଼ିକାଲରେ ଯାଇକରି ବି ଆହତ ଲୋକ ପାଇଁ ଚିକିତ୍ସା ବି କରୁଛନ୍ତି, କିଛି ପଇସା ବି ଦେଉଛନ୍ତି। କିନ୍ତୁ ଏହିପରିକା ଗୋଟେ ଅଛନ୍ତି ଲୋକ, ମାନେ ତାଙ୍କ ପଛ ଆଡ଼ୁ ଜଳୁଛି ବହୁତ, କାହିଁକିନା ଈର୍ଷାରେ ସେ ଆଉ ସହିପାରୁନାହାନ୍ତି। କାହିଁକି ସେ ସାହାଯ୍ୟ କଲେ, କ'ଣ ପାଇଁ ସାହାଯ୍ୟ କଲେ? ହଇରେ ଭାଇ, ସେ ଯଦି ଯାହା କରୁ, ଯେତେ ଯାହା କରୁ, ଦୁଃଖ ସମୟରେ ଯିଏ ଯାଇ ସାଥିରେ ଠିଆ ହୁଏ ନା, ତାକୁ ମହାନ ମଣିଷ କୁହାଯାଏ। ଆଉ ତୁ କ'ଣ ସହିପାରୁନୁ? ତୁ ଆସିଲୁନି? ହାଁ, ଏ ଛୋଡ଼ି।
କାଲି ରାଣୀ ପଣ୍ଡା ଭଉଣୀ ଯାଇକି ସାହାଯ୍ୟ କରିଛନ୍ତି, ଏଇଟା ଖୁସିର କଥା।
ଆମେ ସମସ୍ତେ ଜାଣିଛୁ, ଅଲ୍ ଓଡ଼ିଶା ଜାଣିଛନ୍ତି ରାଣୀ ପଣ୍ଡା ସାହାଯ୍ୟ କଲେ। ତୋର କ'ଣ ପଛ ଆଡ଼ୁ କ'ଣ ଲୁଣ ଲଙ୍କା ଦେଇ କିଏ ପୂରେଇ ଦେଲା ଯେ ତୋତେ ବାଧୁଛି ନା କ'ଣ? ହାଁ, ହଇରେ, ଚିହ୍ନିଛୁଟି ମୋତେ? ତୋତେ କ'ଣ ହେଲା? ସେ ସାହାଯ୍ୟ କରୁ, ଯାହା କରୁ, ତୋର କ'ଣ ହେଇଗଲା? ବାଇଟ୍ ଆସିକି ଦେଇ ଦେଉଛୁ, କ'ଣ ଦେଖେଇ ହେଉଛୁ?
ଭିଡ଼ିଓ କରିବାର କାରଣ ଏ ଦେଖେଇବା କ'ଣ ଦରକାର ଆଜ୍ଞା?
ଶୁଣୁ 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 ଛୋଡ଼ି ପୁଅ, ସେ ଦେଖେଇ ହେଲା କ'ଣ? ତୁ ଯେଉଁ ନିଜକୁ ଯେଉଁ ଭାଇରାଲ ହେବୁ ବୋଲି କ'ଣ ଭାଇରାଲ? ସେ ଦେଖେଇ ହେଲା କ'ଣ? ସେ ତ ଆଗତୁରରେ ଭାଇ କରୁଛି, ଗରିବ ଲୋକମାନେ ସାହାଯ୍ୟ କରୁଛି, ଆଜି କି ଆଗତୁରୁ କରୁଛି। ଆଉ ତାକୁ ଯେଉଁଗୁଡ଼ା ବାଧିଛି, ଯାହା ଗାଣ୍ଡିରେ ନିଆଁ ଲାଗିଛି, ସେ ହିଁ ଜାଣିଥିବ। ତୁ କ'ଣ ଜାଣିବୁ ବେ?
ଆପଣ ସାହାଯ୍ୟ କରିଛନ୍ତି, ସତ କଥା, ବହୁତ ଭଲ କଥା, ବହୁତ ଖୁସିର କଥା। ଆପଣ ଆପଣଙ୍କ ରୋଜଗାରର କିଛି ଅଂଶ ସାହାଯ୍ୟ କରିଛନ୍ତି, ଭଲ କଥା। ସେଠି ଯାଇକି ପଣ୍ଡା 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 ଚିଲେଇବା କ'ଣ ଆବଶ୍ୟକ କ'ଣ?
ଶୁଣ, ତୋତେ ଗୋଟେ କଥା କହିବି। ଆଜିକାଲି ଦୁନିଆରେ ସତ କହିଲେ ଭାତ ମିଳେନି।
कौन है ये लोग? कहां से आते हैं ये?
ଆଉ ସେ ପଣ୍ଡା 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 ପଣ୍ଡା, ସେ ଯାତ୍ରା ପାର୍ଟିରେ ଯାଇଥିଲା। ଯାତ୍ରା ପାର୍ଟିର ଦୁଃଖ କ'ଣ, କେମିତି କ'ଣ? ଟେକ୍ନିସିଆନ୍ ମାନେ ପଡ଼ିଆରେ ଖାଇଲା ବେଳେ ତମେ ସବୁବେଳେ ଭିତରେ ଖାଅ। ତମେ ହୋଟେଲରେ ଶୋଇଲା ବେଳେ ସେମାନେ ମଶାରୀ ଟାଙ୍କି ଶୁଅନ୍ତି। ସେ ଜାଣିଛି, ସେ ନିଜେ ବି କହିଛି, ଆଗରୁ ବି ସେ ଟେକ୍ନିସିଆନ୍ ଲୋକମାନଙ୍କୁ ସାହାଯ୍ୟ କରି ପଇସା ଦିଏ। ସେ ଦିନ ସାରା ରାତି ସାରା ଗାତ ଖୋଳି ୱାୟାରିଂ କରି ସବୁ ସେଟ୍ ଫେଟ୍ କଲେ ଯାଇ ତମ ଗାଣ୍ଡି ପିଚା ଯାଇକି ସେଇଠି ହଲେଇବ, ନହେଲେ ନାହିଁ। ବୁଝିଲୁ? ଦେଖେଇ ହେଲା କ'ଣ? ସେ ତ ତାର ନିଜ ଇନକମ୍ରୁ ନିଜେ ଦେଲା ନା, ତମେ କାହିଁ ଆସି ଦେଲନି ତ? ସେ ଏକା ମାନେ ଗୋଟେ ଝିଅଟେ ହେଇକି ଆସି ପଇସା ଦେଇ ସାହାଯ୍ୟ କରିସାରିଲାଣି, ତୋର କୁଆଡ଼େ ଗଲା? ତୁ ଆସି ସାହାଯ୍ୟ କଲୁନି, ମଝିରେ ଏଇଠି ପଶୁଛୁ ଆସିକିରି। ହାଁ।
ମୁଁ ଚାହେଁନି ଏ ମଞ୍ଚରେ ରାନୀ ପଣ୍ଡା ନାଚୁ, ଯୋଉମାନେ ସମାଜକୁ କଳୁଷିତ କରୁଛନ୍ତି।
निकल लौड़े।
ବାପି ପଣ୍ଡା ଏବଂ ଦୈତାରୀ ପଣ୍ଡା ଯାତ୍ରାର ଯୋଉ ସ୍ତରରେ ଅଛନ୍ତି, ଯୋଉ ଜାଗାରେ ଅଛନ୍ତି, ଯୋଉ ଲୋକପ୍ରିୟତାରେ ଅଛନ୍ତି, ଆପଣଙ୍କ ଲାଇଫରେ ସାତ ଜନ୍ମ ସେ ଯୋଉ ଜାଗା ଆପଣ ଆସିପାରିବେ?
କ'ଣଟା କହିଲୁ, କ'ଣ କହିଲୁ? ବାପି ପଣ୍ଡା ଆଉ ଦୈତାରୀ ପଣ୍ଡା ଯେଉଁ ସ୍ଥାନରେ ଅଛନ୍ତି, ସ୍ୱପ୍ନ ପରେ ବି ଆସିପାରିବେନି। ଆଉ ଆମେ ତ କେତେ ଏବେ ଗୋଟେ ଦେଖୁଥିଲୁ, କ'ଣ ତୁମକୁ ଭତ୍ତା ମିଳିବ ବୋଲି କହୁଥିଲ। ଯଦି ଏତେ ଯଦି ସ୍ତରରେ ଅଛି ତ ଭତ୍ତା କ'ଣ ପାଇଁ ମାଗୁଥିଲ? ବହୁତ ତ ପଇସା ତୁମ ପାଖରେ ଥିବ। ଆଜି ରାଜରାସ୍ତାରେ ଆସିକି କ'ଣ କହୁଥିଲ ଭତ୍ତା ମିଳିବ ବୋଲି? ଯିଏ ଯେତେ ଉପରକୁ ଉଠିଲେ ଗର୍ବ କଲେ ତଳେ ଖସି ପଡ଼ିବ। ହଉ ଭାଇ, ମୁଁ ରହିଲି। ଭାଇ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଭିଡ଼ିଓଟି ମୁଁ ଏଠି ବେଶୀ ସାଉଣ୍ଡ ନାହିଁ, ଏଇଟା ଟିକେ ରୁମ୍ରେ ଗୋଟେ ଭିଡ଼ିଓ ବନାଉଛି, ସେଥିପାଇଁ ବୋଲି ତାକୁ ମୁଁ ଟିକେ ଫଟେଇ ପାରୁନି। ରହିଲି, ଜୟ ଜଗନ୍ନାଥ।